ଆଜି ଗରଦପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ତଥା ତେଣ୍ଡାକୁଡ଼ା ପଞ୍ଚାୟତର ସମିତି ସଭ୍ୟ ବାସୁଦେବ ବେହେରାଙ୍କ ନେତୃତ୍ୱରେ ଗରଦପୁର ବ୍ଲକର ଆତ୍ମା କମିଟିର ସମସ୍ତ ସଦସ୍ୟ ସଦସ୍ୟା, କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀମାନେ ଜଗତସିଂହପୁର କୃଷି ବିଜ୍ଞାନ କେନ୍ଦ୍ରକୁ ପରିଦର୍ଶନରେ ଯାଇ ମାଛ ଚାଷ, ଛତୁ ଭଳି ବିଭିନ୍ନ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ଆତ୍ମା କମିଟିର ସମସ୍ତ ସଭ୍ୟ ସଭ୍ୟା, ବିଭାଗୀୟ ଅଧିକାରୀମାନେ ପରିଦର୍ଶନରୁ ଫେରି ଗରଦପୁର ବ୍ଲକ କୃଷି ବିଜ୍ଞାନ କେନ୍ଦ୍ର ଅଭ୍ୟର୍ଥନା କେନ୍ଦ୍ର ପରିସରରେ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ। ବୈଠକ ଆରମ୍ଭ ହେବା କ୍ଷଣି ଅଧ୍ୟକ୍ଷ ବାସୁଦେବ ବେହେରା କମିଟିର ସମସ୍ତ ସଭ୍ୟସଭ୍ୟା, ବିଭାଗୀୟ ଅଧିକାରୀମାନଙ୍କୁ ଦ୍ୱିତୀୟ ବୈଠକ ଅବସରରେ ଅଭିନନ୍ଦନ ଜଣାଇବା ସହିତ କଡ଼ା ନିର୍ଦ୍ଦେଶ ଦେଇ କହିଥିଲେ, ଆତ୍ମା କମିଟି ପରିସରରେ ଆସୁଥିବା ସମସ୍ତ ବିଭାଗୀୟ ଅଧିକାରୀ, ସଦସ୍ୟ ସଦସ୍ୟମାନେ କୃଷକମାନଙ୍କ ପ୍ରତି ଯତ୍ନବାନ ହେବା ସହିତ ସରକାରଙ୍କ ପକ୍ଷରୁ କୃଷକମାନଙ୍କ ପାଇଁ ଆସୁଥିବା ସମସ୍ତ ପ୍ରକାର ସୁବିଧା କିଭଳି ଭାବରେ ପହଞ୍ଚି ପାରିବ, ସେ ନେଇ ସମସ୍ତେ ତତ୍ପରତା ଦେଖାଇବା ଉଚିତ। ପଞ୍ଚାୟତର କୃଷକ ସାଥୀ, କୃଷି ଅଧିକାରୀମାନେ କୃଷକମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ପ୍ରକାର ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୃଷକମାନଙ୍କ ପାଇଁ ଆସୁଥିବା ସୁବିଧା ସୁଯୋଗକୁ ଯଦି କୌଣସି ପଞ୍ଚାୟତରେ ଅଣଦେଖା କରାଯାଏ, ତାହେଲେ ସେହି ପଞ୍ଚାୟତର ବିଭାଗୀୟ ଅଧିକାରୀ, କୃଷି ସାଥୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧ୍ୟକ୍ଷ ବାସୁଦେବ ବେହେରା କହିଥିଲେ। ଆଜିର ଦ୍ୱିତୀୟ ଅଧିବେଶନ ବୈଠକରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ସଭ୍ୟ ହେମନ୍ତ ଦାସ, ବିଜୟ ରାୟ, ବ୍ରଜକିଶୋର ସାହୁ, ରାଜେଶ ସେଠୀଙ୍କ ସମେତ କୃଷି ବିଭାଗ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଉପସ୍ଥିତ ଥିଲେ।
ପ୍ରାଥମିକତା କିନ୍ତୁ ଆମ ଏ କେନାଲରେ ଏଇ ଯେଉଁ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣିର ସମସ୍ୟା ପ୍ରଥମ କଥା ଆଲୋଚନା ହେଲା ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ବିଭାଗୀୟ ଜେଇଙ୍କ ସହିତ ଯୋଗାଯୋଗ କଲୁ। କଲା ପରେ ସେ ତୁରନ୍ତ କାଲି ଭିତରେ ପାଣିଟାକୁ ଆସିବା ପାଇଁ ସୁବନ୍ଦୋବସ୍ତ କରିବେ ବୋଲି କଥା ଦେଇଛନ୍ତି।
ଆଉ କ'ଣ ରହିଲା ବର୍ତ୍ତମାନ ଯେଉଁ କୃଷକମାନଙ୍କ ପାଇଁ ସହାୟତା, ଧାନ ହଉ, ବିହନ ହଉ, ଖରିଫ ପାଇଁ ଯେଉଁ ରହିଲା ସବୁ, ଆମର ଯେଉଁ ରବି ଫସଲ ଆଗକୁ ଅଛି, ଏବେ କ'ଣ ସବୁ ଆଲୋଚନା ହେଲା?
ବିଭାଗୀୟ ଅଧିକାରୀ ଥିଲେ, ହର୍ଟିକଲଚର ଥିଲେ, ଆପଣଙ୍କର ଫିସରୀ ଥିଲେ। ତେଣୁ ସମସ୍ତଙ୍କର ଆଲୋଚନା ଭିତରେ ଆମେ ଗୋଟେ କଥା କହିଲୁ, ଯେକୌଣସି କାର୍ଯ୍ୟକ୍ରମ ହେଉଛି ଆମର ଏଫ୍ଆଇସିର ଯେଉଁ ଆତ୍ମାର ମେମ୍ବରମାନେ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଯେକୌଣସି ସରକାରୀ ସୁବିଧା ଆସୁଛି, ଆମେ ଯେହେତୁ ନିର୍ବାଚନ ବହୁତ ନିକଟରୁ ଦେଖିବାକୁ ଚାହିଁଲୁଣି, ସେଥିପାଇଁ ସାଧାରଣ ଲୋକଙ୍କ ପାଖରେ ଯେମିତି ସରକାରଙ୍କ ସମସ୍ତ ଯୋଜନା ତାଙ୍କ ପାଖରେ ପହଞ୍ଚେ ଏବଂ କିଛି ଅସୁବିଧା ନ ହଉ ଚାଷୀ ଭାଇମାନଙ୍କର, ସେଥିପାଇଁ ଯତ୍ନ ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ବିଗତ ଦିନରେ ଦେଖାଯାଉଥିଲା ଅନେକ ସମୟରେ ଏମିତି ଆତ୍ମା ମାନେ ଅଫିସ୍ ବି ଥିଲା, ଏମିତି ଦେଖାଯାଉଥିଲା ଗ୍ରାମରେ ଯେଉଁ କୃଷକ ସାଥୀମାନେ ଅଛନ୍ତି ସେମାନେ ତାଙ୍କ ମନ ମୁତାବକ ଯେଉଁ ଖରିଫର ମାନେ ବିହନ ହୁଅନ୍ତୁ କି ରବି ଫସଲର ଯେକୌଣସି ନେଇଯାଉଥିଲେ, ଚାଷୀକି ନ ଦେଇକି ଅଣଚାଷୀକି ଦେଉଥିଲେ, ଯାହାକି ମାର୍କେଟରେ ମଧ୍ୟ ସେ ବିହନ ବିକ୍ରି। ଏ ନେଇକି କ'ଣ ପଦକ୍ଷେପ ନେବେ ଆପଣ?
ସେଥିପାଇଁ ତାଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ଅଧିକାରୀଙ୍କ ବାବୁ ଥିଲେ, ସେ କୁହାଯାଇଛି ଯେ ଯାହା ବି କରିବେ ଆପଣଙ୍କର ସରକାରୀ ଯୋଜନାକୁ ରୂପାନ୍ତରିତ ତଳ କରିବାକୁ ହେଲେ ଆମର ଏଫ୍ଆଇସି ଯେଉଁ ମେମ୍ବର ଅଛନ୍ତି ଆତ୍ମାର, ସେମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ଯେକୌଣସି ସହାୟତା ତାଙ୍କର ଆବଶ୍ୟକତା ଅଛି ତାକୁ ନେବେ ଏବଂ ପିଆର୍ ମେମ୍ବର ଅଛନ୍ତି ସମସ୍ତେ ପାଖରେ ଯୋଗାଯୋଗ କରି ସାଧାରଣ ଲୋକଙ୍କର କିଛି ବି ଗୋଟେ ଅସୁବିଧା ହୁଏ, ଯଦି ମୋ ପାଖରେ କିଛି ଖବର ପହଞ୍ଚେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପରିଚୟ ଦେବେ?
ମୁଁ doctor Sriram Pradhan, assistant horticulture officer.
Sir, ବର୍ତ୍ତମାନ ହର୍ଟିକଲଚରରେ ସାଧାରଣ କୃଷକ ସ୍ୱାବଲମ୍ବୀ ହେଇପାରିବେ, ଏବେ କ'ଣ ପଦ୍ଧତି ଅଛି?
ଏବେ ଆମର ବର୍ଷା ଋତୁ, ଏବେ ଆମର ଡିଫରେଣ୍ଟ ସ୍କିମ୍ରେ ପ୍ଲାଣ୍ଟେସନ୍ ପାଇଁ ସୁବିଧା ଅଛି। ତା ସହିତ ଇନପୁଟ୍ ସବସିଡ଼ି ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ସ୍ପେଶାଲାଇଜ୍ ଫ୍ରୁଟ୍ କ୍ରପ୍ ପାଇଁ, ଯେମିତି ଆମ୍ବ ହେଲା, ନଡ଼ିଆ ହେଲା, ଯେଉଁଟା ଅଧା ରେଟ୍ରେ ବି ମିଳୁଛି। ଗୋଟେ ଆଧାର କାର୍ଡ଼ରେ ଜଣକା ପିଛା 10ଟା ଲେଖା ଗଛ ନେଇପାରିବେ।
କ'ଣ ସ୍କିମ୍ ରହିଛି ତା ପାଇଁ?
ସେଥିରେ ଅଧା ରେଟ୍, ଇନପୁଟ୍ ସବସିଡ଼ି ମାନେ ଇନପୁଟ୍ ମାନେ ଆମର ଯେଉଁଟା ଗଛ ହେରିକା ପାଇଁ ତାକୁ 50% ସବସିଡ଼ିରେ ମିଳୁଛି। ମାନେ ଆମ୍ବ ନଡ଼ିଆ ଯେଉଁଟା 75 ଟଙ୍କା ଥିଲା ସେଟା 37 ଟଙ୍କା 50 ପଇସାରେ, ଆମ୍ବ ଯେଉଁଟା 45 ଟଙ୍କା ଥିଲା ସେଟା 22 ଟଙ୍କା 50 ପଇସାରେ, ଏମିତି ଅଧା ରେଟ୍ରେ ମିଳୁଛି।
ସାର୍, ନଷ୍ଟ ହେଇଯାଉଛି ଯେଉଁ ଗଛ ଗୁଡ଼ା ସବୁ, ତା ପାଇଁ କ'ଣ ଇନ୍ସୁରାନ୍ସ କିଛି ଅଛି?
ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସେମିତି କିଛି ଇନ୍ସୁରାନ୍ସ ନାହିଁ, କିନ୍ତୁ ନଡ଼ିଆ ଗଛ ପାଇଁ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଇନ୍ସୁରାନ୍ସ ଅଛି। ଆପଣ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ସହିତ କଣ୍ଟାକ୍ଟ କରିକି ସେ ନଡ଼ିଆର ଇନ୍ସୁରାନ୍ସ ଆପଣ କରିବେ।
ଗୋଟେ ଏମିତି କିଛି ପ୍ରୋଜେକ୍ଟ ଅଛି କି ଜଣେ 2 ଏକର କି 3 ଏକର ଚାଷ କରିପାରିବ?
ହଁ, ବହୁତ ବହୁତ ଅଛି।
କ'ଣ ଗୋଟେ scheme sir?
Crop specific ସ୍କିମ୍ରେ ଯେମିତି ଆମର ଅମୃତଭଣ୍ଡା ଚାଷ ପାଇଁ 1 ଏକର ଚାଷ କରିପାରିଲେ ସେଥିରେ ଆପଣଙ୍କୁ 40,000 ଟଙ୍କା ସହାୟତା ମିଳିପାରିବ। ସେଥିରେ କିନ୍ତୁ ହାଇବ୍ରିଡ୍ ଅମୃତଭଣ୍ଡା ଆପଣ ଚାରା କିଣିକି ଆଣିକି ପାଖାପାଖି ଆପଣଙ୍କର 300 1200 ଚାରା, ପାଖାପାଖି 1200 ଚାରା ଆପଣଙ୍କୁ ଲଗେଇବାକୁ ପଡ଼ିବ। ସେମିତି ନଡ଼ିଆରେ ମଧ୍ୟ ଆପଣ 1 ଏକରରେ 175 ଗଛ 75 ଟଙ୍କା ଲେଖା ଦେଇ ଡିପାର୍ଟମେଣ୍ଟରୁ କିଣିକି ନେବେ, ସେଥିପାଇଁ ଆପଣଙ୍କୁ 68,000 ଟଙ୍କା ପାଖାପାଖି ସହାୟତା ମିଳିପାରିବ। ତା ସହିତ ବୁନ୍ଦା ଜଳସେଚନ ଏବଂ ସିଞ୍ଚା।
ମୁଁ ବ୍ଲକ ଏଗ୍ରିକଲଚର ଅଫିସର, ଗରଦପୁର ବ୍ଲକରେ କାର୍ଯ୍ୟରତ ଅଛି।
ସାର୍, ଗରଦପୁର ବ୍ଲକରେ ଏଗ୍ରିକଲଚର ଦ୍ୱିତୀୟ ଅଧିବେଶନ ବୋଧେ ଏଇଟା ଅନୁଷ୍ଠିତ ହେଲା।
ଆଜ୍ଞା।
କ'ଣ କ'ଣ ଆଲୋଚନା ହେଲା, କୃଷକଙ୍କ ପାଇଁ କ'ଣ କ'ଣ ରହିଲା ଆଗକୁ ଲକ୍ଷ୍ୟ?
ଆମର ଯେଉଁ ଆତ୍ମା ତରଫରୁ, ଏଫ୍ଆଇସି ଗରଦ ତରଫରୁ ଆଜି ଯେଉଁ ଦ୍ୱିତୀୟ ଅଧିବେଶନ ଥିଲା, ଏଥିରେ ଯେମିତି ବ୍ଲକର ନୂତନ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ମାଧ୍ୟମରେ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଆମେ ଏଥିରେ ଆଜି ଯେଉଁ ମେମ୍ବରମାନେ ଅଛନ୍ତି, ଆମର ବିଏଫ୍ଏସ୍ସି ମେମ୍ବର ସମସ୍ତେ ଉପସ୍ଥିତ ଥିଲେ। ଖରିଫ ଋତୁ ଅଲରେଡ଼ି ଷ୍ଟାର୍ଟ ହେଲାଣି, ତେଣୁ ଆମର ଖରିଫ ଋତୁର ଯେଉଁ ଚାଷର ପ୍ରୋଗ୍ରାମ ଗୁଡ଼ାକ ଅଛି, ତାଙ୍କ ମାଧ୍ୟମରେ ଏବଂ ସେମାନେ ମଧ୍ୟ ଯେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ଗୋଟେ ଡୋର୍ ଷ୍ଟେପ୍ରେ ଏବଂ ନୂଆ ନୂଆ ଟେକ୍ନୋଲୋଜି ଆତ୍ମା ତରଫରୁ ମଧ୍ୟ ଆମେ ଗରଦପୁର ବ୍ଲକର ଯେଉଁ ଯେଉଁ ନୂତନ ଟେକ୍ନୋଲୋଜି ଗୁଡ଼ାକ ଆଡ଼ପ୍ଟ କରିବା ପାଇଁ ତା ବାବଦରେ ମଧ୍ୟ ଆମେ କଥାବାର୍ତ୍ତା ହେଲୁ। ନୂଆ ନୂଆ କ୍ରପ୍ ଯେମିତି ଆମେ ଡ୍ରାଗନ୍ ଫ୍ରୁଟ୍ କେମିତି ହେଇପାରିବ, ନୂଆ ଆପେଲ୍ ଆମ ଏରିଆ ପାଇଁ କେମିତି ଆଡ଼ପ୍ଟ ହେଇପାରିବ କି ନୂଆ ନୂଆ ଯେଉଁଗୁଡ଼ାକ ସମ୍ଭବ ହେଇପାରିବ। ଏବଂ ଅନ୍ୟ ଗୋଟେ ଜିନିଷ ଯେଉଁଟାକି ମୁଁ ବି ରାଗି କ୍ରପ୍ଟା ଯେଉଁଠି ଏଠି ଆମର ଅଣଧାନ ଖାଦ୍ୟ ହିସାବରେ ଏଠି ମଧ୍ୟ ତା'ର ମାନେ ଆମେ କରିପାରିବୁ ଏବଂ ତା ସହିତ ଯାହା ଯାହା ଲୋକଙ୍କ ପାଖରେ ସୁବିଧା ଅସୁବିଧା, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଥିଲେ, ତାଙ୍କର ଯେଉଁ ଯେଉଁ ସ୍କିମ୍ ଥିଲା ସେ ବାବଦରେ ମଧ୍ୟ ଯେଉଁ ବିପିଟି ମେମ୍ବର ସବୁ ଥିଲେ ଲାଇନ୍ ଡିପାର୍ଟମେଣ୍ଟରେ, ସେମାନେ ମଧ୍ୟ ସମ୍ୟକରେ ସମସ୍ତଙ୍କର ଚାଷୀ ମାନେ ମେମ୍ବରମାନଙ୍କ ସହିତ ମାନେ ଇଣ୍ଟରାକ୍ସନ୍ କଲେ ଏବଂ କେମିତି ଗରଦପୁର ଚାଷୀ ଭାଇମାନଙ୍କର ସର୍ବ ଉନ୍ନତି ହେଇପାରିବ ଏଗ୍ରିକଲଚର ସେକ୍ଟରରେ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ମଧ୍ୟ ଉନ୍ନତି ହେଇପାରିବ, ସେ ବିଷୟରେ ମଧ୍ୟ ସମସ୍ତେ
ସାର୍, ଦେଖନ୍ତୁ, ବିଗତ ଦିନମାନଙ୍କରେ ଖରିଫ ଋତୁରେ ଯେଉଁ ଖରିଫ ଫସଲ କିମ୍ବା ରବି ଫସଲ ବେଳେ ଅନେକ ସମୟ ଯେଉଁ ବିହନ ଯାଉଥିଲା, ତା ସଠିକ୍ ଢଙ୍ଗରେ ଚାଷୀମାନଙ୍କୁ ଦିଆଯାଉନଥିଲା, କିଛି ମାନେ ସାଧାରଣ ଲୋକଙ୍କୁ ଦିଆଯାଉଥିଲା ବିଗତ ଦିନରେ। ଏ ନେଇକି ବର୍ତ୍ତମାନ ଆଜି ଏଥିରେ କିଛି ସୁଧାର ଆସିବ ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ସୁନିଶ୍ଚିତ। ବିଗତ ଦିନରେ ଯାହା ବି ହେଇଥିଲା କ'ଣ ସେଟା ତ ମୁଁ ଆଉ ଆପଣଙ୍କୁ କହିପାରିବିନି, ବଟ୍ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଗରଦପୁରରେ ଯେମିତି ମାନେ
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।